ଇନ୍ଦ୍ରଦ୍ୟୁମ୍ନ ରାଜା ଗୋଟିଏ କଥା କହିଲେ, ପ୍ରଭୁ ମୋର ଏଠାରେ କ'ଣ ବାହାଦୁରୀ ଅଛି? ସବୁର ତ ଆପଣ ହେଉଛନ୍ତି, ସବୁକିଛି କରିଛନ୍ତି, ନିଜକୁ ନିଜେ ଗଢ଼ିଲେ, ସବୁକିଛି ଆପଣ କଲେ। କିନ୍ତୁ ଏମିତି ଦିନ ସମୟ ଆସିବ ମୁଁ ନଥିବି, କିନ୍ତୁ ମୋର ଉତ୍ତରାଧିକାରୀ ମାନେ ଆସି କହିବେ ଏ ଦେଉଳ ଆମର, ଠାକୁର ଆମର, ଆମ ବାପା ତିଆରି କରିଥିଲେ, ଆମ ଜେଜେବାପା କରିଥିଲେ ଇତ୍ୟାଦି। ହେଲେ ମୁଁ ଆଉ ମୋର ଶବ୍ଦରେ ଜୀବ ନର୍କକୁ ଯାଏ। ଜାଣୁ ଜାଣୁ ମୋର ଉତ୍ତରାଧିକାରୀ ମାନଙ୍କୁ ମୁଁ ନର୍କକୁ ଠେଲିଦେବି ନାହିଁ। ସେଥିପାଇଁ କହୁଛି ମୋର ବଂଶ ନାଶ କରିଦିଅନ୍ତୁ। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
କାଳିଆ ସାଆନ୍ତ ପଚାରିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ସଂସାରରେ ବାପା ମା ମାନେ ସନ୍ତାନ ଜନ୍ମ ଦିଅନ୍ତି, ଜୀବିତେ ବାକ୍ୟକରଣ ମୃତାହେ ଭୁରି ଭୋଜନ ଗୟାୟା ପିଣ୍ଡଦାନ। ଅର୍ଥ ତୁମର ଯଦି ଏ ବଂଶନାଶ ହେଇଯିବ, କିଏ ତୁମ ପାଇଁ ଶ୍ରାଦ୍ଧ ପିଣ୍ଡ ପକେଇବ? ହାତ ଯୋଡ଼ିଦେଲେ, ନିଉଛାଳି ହେଇଗଲେ। ମୁଁ କହିପାରିବିନି ଠାକୁରେ, ସେଇ କାର୍ଯ୍ୟଟା ମୋର କିଏ କରିବ? କିନ୍ତୁ ଗୋଟିଏ କଥା ଜାଣିଛି, ଏ ସଂସାରରେ ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି, ସତ ନା ନାହିଁ? ଯେତିକି ସବୁ ସଂସାର ଗୃହସ୍ଥ ଆଶ୍ରମ କରିଛନ୍ତି, ସମସ୍ତଙ୍କର କ'ଣ ପୁଅ ଝିଅ ଅଛି? ତାହେଲେ ତାଙ୍କ କଥା କିଏ ବୁଝିବ? ମନେ ପଡ଼ିଯାଏ ଗୋଟେ ଛୋଟିଆ କଥାଟିଏ। ଗୋଟିଏ ଗାଁରେ ବୃଦ୍ଧ ବୃଦ୍ଧା ଦି ଜଣ ରହୁଥାନ୍ତି। ଅନେକ ଦିନ ସଂସାର କଲା ପରେ ତାଙ୍କର କୌଣସି ପୁତ୍ର ସନ୍ତାନ ହେଲାନି। ବୁଢ଼ୀ ପଚାରୁଛନ୍ତି ବୁଢ଼ାକୁ, ଆମ ସଂସାର କ'ଣ ଏଇଠୁ ଡୁବିଗଲା? ଆମ ପିଣ୍ଡ ପାଣି କ'ଣ କେହି ଦେବେନି? ବୃଦ୍ଧ ଜଣକ କହୁଛନ୍ତି, ମୁଁ କ'ଣ କରିବି, ଆମ ଭାଗ୍ୟରେ ନାହିଁ ବୋଧେ। କିନ୍ତୁ ଆମ କଥା କିଏ ବୁଝିବ? ନା ଯାହାର କେହି ନାହାନ୍ତି ତାର କାଳିଆ ଅଛି। କାଳିଆ ସିଏ କିଏ? ନା ସେ ସମସ୍ତଙ୍କର ସୁଖରେ, ସେ ସମସ୍ତଙ୍କର ଦୁଃଖରେ, ସେ ସମସ୍ତଙ୍କର ଭଲରେ, ସେ ସମସ୍ତଙ୍କର ମନ୍ଦରେ ସବୁବେଳେ। ସତ କହୁଛ? କାଳିଆ ଯଦି ଏତେ ଭଲ, ବିଚରା ନିରୀହ ନିଷ୍କପଟ ନିର୍ମୟା ମାଟିଏ, ସେ ଜାଣିନାହାନ୍ତି ଭଗବାନଙ୍କର ତତ୍ତ୍ୱ କିଛି। ସେ ଯଦି ଏତେ ଭଲ, ତାହେଲେ ଆମେ ତାକୁ ପୁଅ କରିଦେଲେ କେମିତି ହୁଅନ୍ତା? ବୁଢ଼ା କହିଲେ, କିଏ ନାହିଁ କରିଛି? ତାଙ୍କୁ ଯିଏ ପୁଅ କରେ ସେ ପୁଅ ହେଇଯାଏ, ଯିଏ ଭାଇ କରେ ସେ ଭାଇ ହେଇଯାଏ, ଯିଏ ସଖା କରେ ସିଏ ସଖା ହେଇଯାଏ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्, ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ।